ଥିବା ଗୋଡ଼ବନ୍ଧ ବସ୍ତିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି ଏବଂ ବସ୍ତିରେ ରହିଥିବା 106ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ 70 ବର୍ଷ ଧରି ବସ୍ତିରେ ରହିଆସୁଥିବା ବାସିନ୍ଦା ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଛନ୍ତି। 2 ଦିନ ତଳେ ବସ୍ତି ଖାଲି କରିବାକୁ କହି ଗତକାଲି ବସ୍ତିକୁ ଉଚ୍ଛେଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏଥିସହିତ କୌଣସି ସମୟ ନ ଦେଇ ଉଚ୍ଛେଦ କରାଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା ବସ୍ତିବାସିନ୍ଦା କହିଛନ୍ତି। ସେପଟେ ଦୀର୍ଘ ମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତିବାସିନ୍ଦାକୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପ୍ରକାରରେ ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତିବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ, ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି।
ଆମତି ଘର ଦ୍ୱାର କିଛି ନ ଦେଇକିରି ଆମତି ପୁରା ନଷ୍ଟ କରିକିରି ଆମର ସାମାନ ପତ୍ର କ୍ଷତି ହେଇଗଲାଣି। ଆମେ କିଛି କାଢ଼ି ପାରିଲେନି, ଭାଙ୍ଗି ଦେଉଛନ୍ତି ଆପଣ। ଆମେ ଏଇଠି ଛାଡ଼ିକି ଆମେ ମରିଯିବୁ ପଛେ, ଏଇଠି ଛାଡ଼ିକି ଯିବୁନି। ଆମେ ଯାହା ହେଲେ ମଧ୍ୟରୁ ପାଲୁ ଭିଡ଼ିକିରି ଏଠି ରହିବୁ ସିନା, ଆମେ ସେ ଘରେ ଚଳିପାରୁନୁ।
70 ବର୍ଷ ହେଲା ଅଛୁ ଆଜ୍ଞା। ଗୋସାଇଁ ବାପା ଘର କରିଥିଲେ, ଆମେ କରିନଥିଲୁ। ନାଇଁ ନାଇଁ, ବାତ୍ୟାରେ ଭାଙ୍ଗିଗଲା, ଝୁପୁଡ଼ି ଘରୁ ଆମେ ଭଲ ଭାବରେ ମଜବୁତରେ କରିଦେଇଥିଲୁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କେଉଁଠି ଥଇଥାନ ନାହିଁ। ଏ ଝଡ଼ି ବର୍ଷା ଦିନରେ ଆସିକି ଆମକୁ ଭାଙ୍ଗୁଛନ୍ତି।
ଗଲା ବର୍ଷ ଦିନେ ଭାଙ୍ଗିଥିଲେ ମଗଶିର ମାସରେ। ମଗଶିର ମାସରେ ଭାଙ୍ଗିଥିଲେ। ଆମକୁ ଆପାର୍ଟମେଣ୍ଟ କହିଲେ ହେଲେ ଆମେ ଆପାର୍ଟମେଣ୍ଟକୁ ଯିବାର ନାହିଁ ଆଜ୍ଞା। ଆମ ଜୀବନଟା ଏଠି କ୍ଷତି ହେଇଯିବ ସିନା, ଆମେ ଜାଗା ଛାଡ଼ିକିରି ଯିବାର ନାହିଁ।
ଟୋଟାଲ 106 ଘର ଥିଲା। ପ୍ରାୟ ଆମେ 50% ଘର ଅଲରେଡ଼ି ଏଭିକ୍ସନ୍ କରିସାରିଲୁଣୁ। ନେହେରୁ ନଗରରେ ତାଙ୍କ ପାଇଁ ରାଜୀବ ଆବାସ ଯୋଜନାରେ ମଧ୍ୟ ତାଙ୍କ ଆଲର୍ଟ କରାହେଇଛି, ଘର ଆଲର୍ଟ କରାହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି, ଯେଉଁ ଆଲର୍ଟ ଘର ହେଇଛି, ସେମାନେ ଇମିଡ଼ିଏଟଲି ସେ ଘରକୁ ସିଫ୍ଟ କରିଯାଆନ୍ତୁ।
କୋର୍ଟ ନିର୍ଦ୍ଦେଶ ମତେ ଯେଉଁ ବର୍ତ୍ତମାନ ଆମେ ଏଇଟା ଏଭିକ୍ସନଟା କରୁଛୁ, ଏଥିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଲୋକ ମଧ୍ୟ ଏଟା ଆମ ସହଯୋଗ କରୁଛନ୍ତି। ଏଥିରେ ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି।